ଆସନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱଚ୍ଛ ଭାରତ ସ୍ୱପ୍ନକୁ ସାକାର କରିବା ନିମନ୍ତେ ଆଜି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ପ୍ରଶାସନ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଛି। ଏହି ବ୍ଲକ କାର୍ଯ୍ୟାଳୟରେ ସମସ୍ତ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଶିକ୍ଷକମାନେ ଯୋଗଦେଇ ହାତରେ ଝାଡ଼ୁ ଧରି ସଫେଇ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭ ପୂର୍ବରୁ ପରିବେଶକୁ ସଫା ନେଇ ଏସିଓ ଦୀପକ ବେଉରିଆ ଉପସ୍ଥିତ ସମସ୍ତ ଲୋକଙ୍କୁ ଶପଥପାଠ କରାଇଥିଲେ। ତାପରେ ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ ପୁରୁଣା ବଜାର ପର୍ଯ୍ୟନ୍ତ ରାସ୍ତା କଡ଼ର ମାନ ଜମିଥିବା ଅଳିଆକୁ ସଫା କରାଯାଇଥିଲା। ସମସ୍ତ ଅଳିଆ ଆବର୍ଜନାକୁ ଦୁଇଟି ଅଳିଆ ବୁହା ଗାଡ଼ି ସହ ଏକ ଟ୍ରଲି ସାହାଯ୍ୟରେ ବୁହାଯାଇ ସଫେଇ କରାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ଜାରି ରଖିବା ସହ ଲୋକଙ୍କୁ ସଚେତନ କରାଯିବ ବୋଲି ବିଡ଼ିଓ ପ୍ରୀତିରଞ୍ଜନ ରଥ କହିଛନ୍ତି। ଏଥିରେ ଲକ୍ଷ୍ମୀପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଆଇ କୁଲେସିକା, ଜିପିଓ ସୁଧୀର ବେହେରା, ସରପଞ୍ଚ ରାମସୁନ୍ଦର ତାଡ଼ିଙ୍ଗ, ବିଇଓ କୈଳାସ ଚନ୍ଦ୍ର ବେହେରା ଓ ଲକ୍ଷ୍ମୀପୁର ପଞ୍ଚାୟତ ନିର୍ବାହୀ ଅଧିକାରୀ ପ୍ରମୋଦ ମହାପାତ୍ର ପ୍ରଭୃତି ଉପସ୍ଥିତ ଥିଲେ।
ମୁଁ ଶପଥ କରୁଅଛି କି ମୁଁ ନିଜେ ନିଜ ଘରକୁ ସଫା ରଖିବା ସହ ନିଜ ଚାରିପାଖକୁ ସଫାସୁତୁରା ରଖିବି। ସର୍ବଦା ପାଇଖାନା ବ୍ୟବହାର କରିବି। ସାବୁନରେ ନିହାତି ଭାବେ ହାତ ଧୋଇବି। ଅଳିଆ ଆବର୍ଜନା ଏଣେ ତେଣେ ନ ପକାଇବା ସହ ଆବର୍ଜନା କୁଣ୍ଡରେ ପକାଇବି।
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।